ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସଟିଏ ଦେଖନ୍ତୁ, ଯୋଉଥିରେ କି କ୍ଲିୟରଲି କୁହାଯାଇଛି ଏବଂ ମୁଁ ଆପଣମାନଙ୍କୁ ଦୁଇ ତିନିଟି ପେପର ଆର୍ଟିକଲ ସାଙ୍ଗକୁ ଚିଠି ମଧ୍ୟ ଦେଖେଇବି। ହଠାତ୍ ଏତେ ବଡ଼ ପରିବର୍ତ୍ତନ ଗ୍ରହଣୀୟ ନୁହେଁ, କାରଣ ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଶିକ୍ଷକ ନିଯୁକ୍ତି ବା ଟିଚର ରିକ୍ରୁଟମେଣ୍ଟର କ୍ୱାଲିଫିକେସନ, ଏଜ୍ କ୍ରାଇଟେରିଆ ଏବଂ ଯଦି ଡିଟେଲ୍ସ ଗାଇଡଲାଇନ ଦେଖିବେ, ତାହେଲେ ପ୍ରକୃତରେ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଜେଟିସି ରିକ୍ରୁଟମେଣ୍ଟ ପାଇଁ ଆପଣ ଯୁକ୍ତ ଦୁଇ ବା +2 ପାସ୍ ସହିତ ଯଦି ଡିଏଲ୍ଇଡି ବା Diploma in Elementary Education pass କରିଛନ୍ତି, ତା ସହିତ ଯଦି Odisha Teacher Eligibility Test pass କରିଛନ୍ତି, ପେପର 1 ପାସ୍ କରିଥିଲେ ଆପଣମାନେ ପ୍ରାଇମେରୀ 1 ଟୁ ଭି ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଅପର ପ୍ରାଇମେରୀ ପାଇଁ ଆପଣ ଗ୍ରାଜୁଏସନ ସହିତ ଯଦି ଆପଣଙ୍କର ପେପର 2 ଓ ଟିଇଟି କ୍ୱାଲିଫାଇ ଅଛି, ତାହେଲେ ଆପଣମାନେ VI to V3I ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସେମିତି ଆପଣମାନେ ଜାଣନ୍ତି, ସିଏଚଟି ବା କଣ୍ଟ୍ରାକ୍ଟ ଟିଚର ଯୋଉ ରିକ୍ରୁଟମେଣ୍ଟ ଆସେ, ତାର ଏଜ୍ କ୍ରାଇଟେରିଆ ଏବଂ ତାର ଯଦି କ୍ୱାଲିଫିକେସନ ବା ଡିଟେଲ୍ସ ଗାଇଡଲାଇନ ଦେଖିବେ, ତାହେଲେ ଯୋଉଥିରେ କି ଆପଣମାନେ କେବଳ ମାତ୍ର ଗ୍ରାଜୁଏସନ ପରେ ଯଦି ବ୍ୟାଚଲର ଅଫ ଏଜୁକେସନ ବା ବିଏଡ୍ ପାସ୍ କରିଛନ୍ତି ଏବଂ ଓଏସ୍ଏସଟିଇଟି ବା Odisha Secondary School Teacher Eligibility Test pass କରିଛନ୍ତି, ତାହେଲେ ଆପଣମାନେ ସିଏଚଟି ଦେବେ। କିନ୍ତୁ ବର୍ତ୍ତମାନ ସମୟରେ ଗାଇଡଲାଇନ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଯୋଉ କଥା ପୂର୍ବରୁ ଆପଣମାନେ ଜାଣନ୍ତି ଯେ ଯାହା ଏଜ୍ କ୍ରାଇଟେରିଆ ଥିଲା, ଓଏସ୍ଏସଟିଇଟି, ଓଟିଇଟି ସାର୍ଟିଫିକେଟ ଥିଲେ, ଡିଏଲ୍ଇଡି ସାର୍ଟିଫିକେଟ ଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କ ପାଖରେ ଯଦି ବିଏଡ୍ ସାର୍ଟିଫିକେଟ ଅଛି, ତାହେଲେ ଆପଣମାନେ you have to eligible for teacher recruitment. But ବାରମ୍ବାର ଏଥିରେ ପରିବର୍ତ୍ତନ ହେଉଛି ଏବଂ ଆଜି ମୁଁ ଆପଣଙ୍କୁ ଦେଖେଇବି। ତେବେ ତା ପୂର୍ବରୁ କିଛି ପିଲାର ଯୋଉ କମେଣ୍ଟ ଥିଲା, ମୁଁ କେତୋଟି ଉତ୍ତର ଆପଣଙ୍କୁ ଦେବି, ତାପରେ ଆପଣଙ୍କୁ ସବୁ କିଛି ଚିଠି ଦେଖେଇବି ଏବଂ ଆପଣମାନେ ଭଲସେ ବୁଝିପାରିବେ ମଧ୍ୟ। କିଛି ପିଲା ଯେତେବେଳେ ମୁଁ 22 ତାରିଖ ଦିନ ଗୋଟିଏ ଆପଣଙ୍କର ଦେଖିଥିବେ ଭିଡିଓ ଜାରି କଲି, ଯୋଉଥିରେ କି କହିଥିଲି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ ସମୟରେ ଡିଲେ ହେବ କିଛି ଦିନ ପାଇଁ, ତା କାରଣ ହେଉଛି ଓଡ଼ିଶା ସରକାରଙ୍କ ପାଖରେ ବଜେଟ ନାହିଁ। ବହୁତ ସାରା ପିଲା ବହୁତ ସାରା କମେଣ୍ଟ କଲେ, କହିଲେ, "ସାର୍, ଆପଣ କେମିତି ଜାଣିଲେ?" କିନ୍ତୁ ପ୍ରକୃତରେ ମୁଁ ଚିଠି ମଧ୍ୟ ଦେଖେଇଥିଲି। ପରବର୍ତ୍ତୀ ଅବସ୍ଥାରେ ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ମତେ ଦେଖି ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ କଣ କଲେ, ଭିଡିଓ କଲେ। ତାପରେ ଆପଣମାନେ ଯାହାକି ଦେଖିଲେ, ହଁ, ଠିକ ଅଛି। ଏବଂ ଯୋଉଥିରେ କି କ୍ଲିୟରଲି ଲେଖାଯାଇଥିଲା ଯେ further the Principal Secretary of Finance Department was of the view that as no budget, Odisha ସରକାରଙ୍କ ପାଖରେ ନାହିଁ। ତା ପରଦିନ ଯେତେବେଳେ ନ୍ୟୁଜ ଆର୍ଟିକଲ ଆସିଲା, ଆପଣ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ଯୋଉଥିରେ କି ଲେଖି ଦିଆଗଲା ଯେ ଅତିରିକ୍ତ ବ୍ୟୟ ମଞ୍ଜୁର କରାଯିବ ବଜେଟ ପାଇଁ ଡିସେମ୍ବରରେ। ଏବଂ ମୁଁ ଯୋଉଟା 22 ତାରିଖ ଦିନ କହିଦେଇଥିଲି, ସେଇଟା ଆପଣଙ୍କର ଆସିଲା 23 ତାରିଖ ଦିନ। ଆପଣମାନେ କିନ୍ତୁ କଣ କଲେ ଯେ ଚ୍ୟାନେଲ ମିଛ କହୁଛନ୍ତି, ଭୁଲ କହୁଛନ୍ତି। ଠିକ ଅଛି ଆଜ୍ଞା, କିନ୍ତୁ ତାପରେ ତ ପ୍ରମାଣ ହେଲା ନା। ଆପଣମାନେ ଦେଖନ୍ତୁ କଣ କୁହାଯାଇଥିଲା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ, ବର୍ଷ ଶେଷ ସୁଦ୍ଧା। ବର୍ତ୍ତମାନ ଚାଲିଛି ଆପଣଙ୍କର ଅକ୍ଟୋବର, ନଭେମ୍ବର ଛାଡି ଡିସେମ୍ବର, ଡିସେମ୍ବରରେ ଆସୁଛି ଅତିରିକ୍ତ ବଜେଟ। ତାହେଲେ ଡିସେମ୍ବର ସୁଦ୍ଧା କେମିତି 7540 ଶିକ୍ଷକ ନିଯୁକ୍ତି ହେବ, ଆପଣ କୁହନ୍ତୁ? ତେଣୁ ଦେଖନ୍ତୁ, ଆମେ ସବୁବେଳେ we are always with you, ଆମେ ଆପଣମାନଙ୍କ ସହିତ ଅଛୁ। We are always try to pressurize the Government of Odisha, because ଯେତେ ଶୀଘ୍ର ନୋଟିଫିକେସନ ଆସିବ, ଇନିସିଆଲ ଆପଏଣ୍ଟମେଣ୍ଟ ଟିଚର ଯାହାକୁ 5T କଥା କୁହାଯାଉଛି, ତ 5Tରେ ପ୍ରକୃତରେ କଣ ଏଠି ଆପଣଙ୍କର ଟାଇମ ଲିମିଟ ହଉଛି? ପ୍ରକୃତରେ କଣ ଆପଣଙ୍କର ଟିମ୍ ୱାର୍କ ହଉଛି? ପ୍ରକୃତରେ କଣ ଆପଣଙ୍କର ଟ୍ରାନ୍ସଫର୍ମେସି ହଉଛି? ପ୍ରକୃତରେ କଣ ଟେକ୍ନୋଲୋଜି ଚାଲିଛି? ଆପଣମାନେ ଭଲସେ ବୁଝିପାରୁଥିବେ। ତାପରେ ବି ଆପଣଙ୍କୁ ଯେତେ ସାହାଯ୍ୟ କଲେ ଆପଣମାନେ କଣ କରିବେ ନା ଖରାପ କମେଣ୍ଟ, ଯିଏ ଯାହା କରନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ 22 ତାରିଖ ଦିନ ମୁଁ ଯୋଉ ଆପଣଙ୍କୁ ରିପୋର୍ଟ ଦେଖେଇଥିଲି, 23 ତାରିଖରେ ଫାଇନାଲ ରିପୋର୍ଟ ଆପଣମାନେ ପେପର ଆର୍ଟିକଲରେ ଦେଖିଲେ, ତାପରେ ବିଶ୍ୱାସ ହେଇଗଲା, ହଁ, ଅଲ୍ ଇନ୍ ୱାନ୍ ଚ୍ୟାନେଲ ପ୍ରକୃତରେ ଠିକ କହିଥିଲେ ଯେ ଡିସେମ୍ବର ସୁଦ୍ଧା ଆପଣଙ୍କର ନୋଟିଫିକେସନ ଆସୁନି, ଡିସେମ୍ବର ପରେ ଯାହାକି ନୋଟିଫିକେସନ ଆସିବ। ତେବେ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଡିସେମ୍ବର ସୁଦ୍ଧା ଆପଣଙ୍କର ନୋଟିଫିକେସନ ଯଦି ବି ଆସୁଛି, ଆପଣଙ୍କର ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଡିଲେ ହେବ ପୁରାପୁରି ରିକ୍ରୁଟମେଣ୍ଟକୁ। ବାକି ପରିବର୍ତ୍ତନ କଥା ଆମେ ଆଲୋଚନା କରିବା ଏବଂ ଅତିରିକ୍ତ ବ୍ୟୟ ଆପଣଙ୍କର ଡିସେମ୍ବରରେ ହିଁ ଆସୁଛି ଫାଇନାଲ। ମୁଁ ଆପଣଙ୍କୁ ଯେମିତିକି ଇଣ୍ଟରଫେସ୍ ମଧ୍ୟ ଦେଖାଉଛି। କିନ୍ତୁ ମୋର ଗୋଟିଏ କହିବା କଥା ଯେ ସରକାର ଯୋଉଠି କହିଥିଲେ ଯେ 7540 ଶିକ୍ଷକ ନିଯୁକ୍ତି ବର୍ଷ ଶେଷ ସୁଦ୍ଧା ସରିବ, ପ୍ରକୃତରେ ବର୍ଷ ଶେଷ ସୁଦ୍ଧା ନୋଟିଫିକେସନ ବି ଆଜି ପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ଆପଣ ଦେଖିଥିବେ, ଯୋଉଥିରେ କି ମୁଁ କ୍ଲିୟରଲି କହିଥିଲି ଯେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସମୟରେ ବଜେଟ ନାହିଁ, ଅତିରିକ୍ତ ବଜେଟ ପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆଉ ଜେଟିସି ରିକ୍ରୁଟମେଣ୍ଟ ଆସିବ। ଆପଣମାନେ ଦେଖିଲେ। ଚାଲନ୍ତୁ, ଏବେ ଆସିଲେ ଆପଣଙ୍କର ଯଦି ଯୋଗ୍ୟତା କଥା ଦେଖିବା। ପ୍ରଥମେ ଦେଖନ୍ତୁ, ପ୍ରଥମରେ ଆପଣ ଯେମିତି ଇଣ୍ଟରଫେସ୍ ଦେଖୁଛନ୍ତି, ପୁରୁଣାକୁ ପୁଣି ଥରେ ସୁଯୋଗ। କାହିଁକି ପୁରୁଣାକୁ ପୁଣି ଥରେ ସୁଯୋଗ? ଯେତେବେଳେ ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ନୁହେଁ ବରଂ ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେବେଳେ ଆଶାୟୀ ଅଛନ୍ତି, ସେତେବେଳେ ଯୋଉମାନେ ପ୍ରକୃତରେ ରିଟାୟାରମେଣ୍ଟ ନେଇଛନ୍ତି ବା ଯୋଉମାନେ ପ୍ରକୃତରେ ଅଲରେଡି ସେମାନେ ପଦଚ୍ୟୁତି ହେଇସାରିଛନ୍ତି, ସେମାନଙ୍କୁ ପୁଣି ଥରେ ସୁଯୋଗ କାହିଁକି? କିନ୍ତୁ ପ୍ରକୃତରେ ଯୋଉମାନେ ଯୋଗ୍ୟତାଧାରୀ ବ୍ୟକ୍ତି, ସେମାନଙ୍କୁ କାହିଁକି ସୁଯୋଗ ଦିଆଯାଉ ନାହିଁ, ତାହା ବର୍ତ୍ତମାନ ସମୟରେ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯୋଉ କଥା କୁହାଯାଉଛି ଯେ ଶିକ୍ଷକ ନିଯୁକ୍ତିରେ ବରିଷ୍ଠତାକୁ ପ୍ରାଧାନ୍ୟ 25, ଅର୍ଥାତ୍ ଆଜିର ଆପଣମାନେ ଯାହାକି ଆର୍ଟିକଲ ଦେଖିପାରୁଛନ୍ତି, ବରିଷ୍ଠତାକୁ ସୁଯୋଗ ମାନେ ପୂର୍ବରୁ ଆପଣଙ୍କର କ'ଣ ଥିଲା? ଓଟିଇଟି ଯେଉଁମାନେ ଦେଖିଥିବେ, ଆପଣଙ୍କର ଚଳିତ ବର୍ଷ ରିସେଣ୍ଟଲି ଆପଣଙ୍କର ଯୋଉ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଥିଲା, ତାପରେ 19ରୁ ପୁଣି 26 ପର୍ଯ୍ୟନ୍ତ ଡିଲେ ହେଲା, ଯୋଉଥିରେ କୁହାଗଲା ଯେ ଯେତେବେଳେ ଆପଣଙ୍କର ସିବିଟି ଏକ୍ଜାମରେ, ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମରେ ଯେତେବେଳେ ଦୁଇ ଜଣ କ୍ୟାଣ୍ଡିଡେଟରେ ମାର୍କ ସମାନ ହେଇଯାଉଛି, ସେତେବେଳେ କ'ଣ କରାଯିବ ନା ଯୋଉମାନେ ଓଟିଇଟିରେ ଅଧିକ ନମ୍ବର ରଖିଥିବେ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ସେମାନେ ହିଁ ପ୍ରକୃତରେ ମାର୍କ ଆଧାର କରି ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। କିନ୍ତୁ ଆଜି କ'ଣ କରିଦିଆଗଲା ନା ବୈଠକ ଡାକାଯାଉଛି ଏବଂ ପବ୍ଲିଶ ମଧ୍ୟ ହେଇଯାଉଛି ଗଣମାଧ୍ୟମ ମାନଙ୍କରେ ଯେ ପ୍ରକୃତରେ ଶିକ୍ଷକ ନିଯୁକ୍ତି ସମୟରେ ବରିଷ୍ଠତାକୁ ଅଧିକ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ଯୋଉମାନଙ୍କର ଏଜ୍ କ୍ରାଇଟେରିଆ ବେଶୀ ଥିବ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଆପଣମାନେ ଜାଣନ୍ତି, ଯେମିତିକି ବିଶେଷ କରି ଆପଣ ଯଦି ଯୋଉମାନେ ବି ଡିଫେନ୍ସ ଲାଇନରେ ଯାଉଥିବେ ବା ଯୋଉମାନେ ବି ଆପଣଙ୍କର ପୋଲିସ ଲାଇନରେ ଚାକିରି କରିଥିବେ, ସେମାନଙ୍କୁ ଆପଣମାନେ ପଚାରି ପାରିବା, ସେ କ୍ଷେତ୍ରରେ ପ୍ରକୃତରେ ବରିଷ୍ଠତାକୁ ଗୁରୁତ୍ୱ ଦିଆଯାଏ। କାରଣ ଯେମିତି ଆପଣ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ଆପଣଙ୍କର ସପୋଜ ଆପଣଙ୍କର ଏସ୍ଏସ୍ ଯାହାକି ବାହାରେ ଆପଣଙ୍କର ଜିଡିଏସ୍, ଏବଂ ଆପଣମାନେ ଦେଖିଥିବେ ଗୋଟେ ପୋଷ୍ଟ ଆପଣଙ୍କର ବାହାରେ ଆପଣଙ୍କର ଯୋଉକି ଆପଣଙ୍କର ଆର୍ମି ରାଲିରେ ଯେତେବେଳେ ପିଲାମାନେ ଯାଆନ୍ତି, ବରିଷ୍ଠତାକୁ ଗୁରୁତ୍ୱ ଦିଆଯାଏ, କାରଣ ହୁଏତ ସେ ପିଲା ପୁଣି ଥରେ ଆପ୍ଲାଏ କରିପାରିବେ ନାହିଁ। ଏସ୍ଏସଜି ଜିଡି ଯାହାକୁ ଆପଣମାନେ କହୁଛନ୍ତି, ଜେନେରାଲ ଡ୍ୟୁଟି ଆପଣଙ୍କର ଏସ୍ଏସଡି ରେ ଯୋଉ ଆପଣଙ୍କର ବାହାରିଥାଏ। ଏବେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ପୁଣି ଥରେ ଆପଣମାନେ ଦେଖନ୍ତୁ, ଶିକ୍ଷାମନ୍ତ୍ରୀଙ୍କ ସହିତ ଫ୍ରେଞ୍ଚ ପ୍ରତିନିଧିଙ୍କ ସହିତ ଆଲୋଚନା କରାଗଲା ଏବଂ ଯେଉଁଥିରେ କୁହାଗଲା ଯେ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟକୁ ପୁରାପୁରି ଭୂୟସୀ ପ୍ରଶଂସା କରାଗଲା ଏବଂ କୁହାଗଲା ଆଦର୍ଶ ବିଦ୍ୟାଳୟ ମାନଙ୍କରେ ରିକ୍ରୁଟମେଣ୍ଟ ପ୍ରୋସେସ ବହୁତ ସାରା ହେଇଛି, ଆଗାମୀ ଦିନରେ ରିକ୍ରୁଟମେଣ୍ଟ ହବ। କିନ୍ତୁ ବାରମ୍ବାର ବୈଠକ ବସୁଛି ଆଉ ରିକ୍ରୁଟମେଣ୍ଟ କ'ଣ ହେଉଛି ଆପଣମାନେ ଦେଖୁଛନ୍ତି। ପୁଣି ଆପଣମାନେ ଦେଖିପାରୁଥିବେ ଯେ ଯୋଉ କଥା ଆପଣଙ୍କର କୁହାଗଲା ଯେ ପ୍ରକୃତରେ ଆପଣଙ୍କର ଓଟିଇଟି ଯୋଉ କଥା କୁହାଯାଉଛି ଯେ ଓଟିଇଟିରେ ମାର୍କ ଆପଣ ଯୋଉମାନେ ରଖିବେ, ସିବିଟି ପରୀକ୍ଷାରେ ସମାନ ମାର୍କ ରହିଲେ ଓଟିଇଟି ମାର୍କ ଓ ଏସ୍ଏସଟିଟି ମାର୍କକୁ ଗୁରୁତ୍ୱ ଦେଇ ରିକ୍ରୁଟମେଣ୍ଟ ଦିଆଯିବ। କିନ୍ତୁ କାଲି ଫାଇନାଲି ଆପଣଙ୍କର କ'ଣ ହେଲା, ଯେମିତି ଦେଖୁଛନ୍ତି, ମୁଁ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣଙ୍କୁ ଦେଇଦେବି। ଆପଣମାନେ କୋଉ ପେପର ପଢନ୍ତି ତ ମୁଁ ଜାଣିନି, ଆପଣ ଡେଲି ହଣ୍ଟ ହେଇପାରେ, ସକାଳର ଖବର ହେଇପାରେ, ପ୍ରମେୟ ହେଇପାରେ, ପ୍ରଗତିବାଦୀ ହେଇପାରେ, ଆପଣଙ୍କର ଧରିତ୍ରୀ ହେଇପାରେ, ପ୍ରଜାତନ୍ତ୍ର ହେଇପାରେ, ସମାଜ ହେଇପାରେ, ସମ୍ବାଦ ହେଇପାରେ, ଯେତେ ବି ପେପର ଆର୍ଟିକଲ ଆମେ ସବୁ ପଢୁ, ତାପରେ ଆପଣଙ୍କୁ ଇନଫର୍ମେସନ ଦଉ। ବହୁତ ଜାଗାରେ ଆପଣମାନେ ଦେଖି ସାରିଥିବେ ଯେ ବର୍ତ୍ତମାନ ସମୟରେ ବରିଷ୍ଠତାକୁ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ ଯୋଉମାନେ ଅଧିକ ଏଜ୍ କ୍ରାଇଟେରିଆ ଥିବ ସେମାନଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ପଦୋନ୍ନତି ମଧ୍ୟ ସେଇଭଳି ବେସିସରେ ଆପଣଙ୍କର ଚାଲିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରକୃତରେ ହଠାତ୍ ଏଇ ସବୁ ପରିବର୍ତ୍ତନ କେତେ ଦୂର ଗ୍ରହଣୀୟ, ତାହା ବାସ୍ତବରେ ଦେଖିବା ପାଇଁ ବାକି ରହିଲା। ଏବଂ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି, Our channel is always ready to provide you authentic, genuine and trustable information that to be latest and exclusive. That's why ମୁଁ ଆପଣଙ୍କୁ ବାରମ୍ବାର କହି ରଖିଛି ଯେ ଯେକୌଣସି ବି ଜବ୍ ଅପଡେଟ୍ ରିଲେଟେଡ୍, ଯେକୌଣସି ବି ଟିଚିଂ ରିଲେଟେଡ୍, ଯେକୌଣସି ବି ଅପଡେଟ୍ ଇନଫର୍ମେସନ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ, you have to subscribe our channel, you have to press the bell icon ଏବଂ share more and more with your friend circle and also many groups. ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ ଅପଡେଟ୍। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ କହୁଛି ଯେ ଆଗାମୀ ଦିନରେ ପୁଣି ଥରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି। ଅତିରିକ୍ତ ବଜେଟ୍ ପରେ ତ ଆପଣଙ୍କର ଜେଟିସି ବି ଆସିବ, କଣ୍ଟ୍ରାକ୍ଟ ଟିଚର ଯେମିତି ଚାଲିଛି ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଚାଲିବ। ତେଣୁ ସବୁଠାରୁ ବଡ଼ କଥା କହିବି, you have to start your preparation, you have to focus your study, because ସବୁବେଳେ ମୁଁ ଆପଣଙ୍କୁ କହିଛି ଯେ more we practice, more we gain, less we practice, fail again. ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।